ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ପରିଣତି ଭୋଗିବ ଇରାନ, ଧ୍ୱଂସ ହେବ ପାୱାର ପ୍ଲାଣ୍ଟ ଓ ତୈଳ ଭଣ୍ଡାର ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ଷ୍ଟ୍ରେଟ୍ ତୁରନ୍ତ ନ ଖୋଲି ଆମେରିକା ସହ ଚୁକ୍ତି ନ କଲେ ଇରାନର ବିଦ୍ୟୁତ କେନ୍ଦ୍ର, ତୈଳକୂପ ଏବଂ ଡିସାଲିନେସନ୍ ପ୍ଲାଣ୍ଟକୁ ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ ବୋଲି କଠୋର ଚେତାବନୀ ଶୁଣାଇଛନ୍ତି। ବିଶ୍ୱର ପ୍ରାୟ 20% ତୈଳ କାରବାର ହରମୁଜ ଷ୍ଟ୍ରେଟ୍ ଦେଇ ହୋଇଥାଏ। ଆମେରିକା ଓ ଇସ୍ରାଏଲ ସହ ଯୁଦ୍ଧ ପରେ ଇରାନ ଏବେ ରାସ୍ତାକୁ ବନ୍ଦ କରି ରଖିଛି। ଫଳରେ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ଦେଖାଦେଇଛି। ସେପଟେ ଟ୍ରମ୍ପଙ୍କ ଚେତାବନୀର କଡ଼ା ଜବାବ ଦେଉଛି ଇରାନ। ଯଦି ଆମେରିକା ଆକ୍ରମଣ କରେ, ତେବେ ସେମାନେ ମଧ୍ୟପ୍ରାଚ୍ୟର ଅନ୍ୟ ଆରବ ଦେଶଗୁଡ଼ିକର ତୈଳ କେନ୍ଦ୍ର ଉପରେ ମଧ୍ୟ ହମଲା କରିବେ ବୋଲି ସ୍ପଷ୍ଟ କରିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇରାନ ଯୁଦ୍ଧ ପରିପ୍ରେକ୍ଷୀରେ ହରମୁଜ ଖୋଲିବା ପାଇଁ ଯାହାକୁ ଲିଭରେଜ ହିସାବରେ, ଢାଲ ହିସାବରେ ଇରାନ ବ୍ୟବହାର କରୁଛି, ଟ୍ରମ୍ପଙ୍କର ଚେତାବନୀର ତାତ୍ପର୍ଯ୍ୟ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇରାନର ଯେଉଁ ପ୍ରକାର ହରମୁଜ ପ୍ରଣାଳୀକୁ କଲା ଫଳରେ ତୈଳ ସଙ୍କଟ ବିଶ୍ୱରେ ଦେଖାଯାଉଛି, ତାକୁ ପ୍ରତିହତ କରି ବର୍ତ୍ତମାନ ଆମେରିକା ଉପରେ ଚାପ ପଡୁଛି ଏବଂ ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ଟ୍ରମ୍ପ ଚାହୁଁଛନ୍ତି ଯେ କିଭଳି ଏଇ ଯୋଉ ହରମୁଜ ପ୍ରଣାଳୀ, ଯାହା ଦ୍ୱାରା ତୈଳ ସଙ୍କଟ ପୃଥିବୀରେ, ବିଶ୍ୱରେ ଦେଖାଦେଇଛି, ସେଟା ଦୂର କରିବା ପାଇଁ ସେ ଚାହୁଁଛନ୍ତି ଯେ କୌଣସି ପ୍ରକାରରେ ଇରାନ ତାଙ୍କ ପ୍ରସ୍ତାବରେ ରାଜି ହେଇଯାଉ।
ଇରାନ ରାଜି ହେବ?
ବର୍ତ୍ତମାନ ଇରାନ ଆହୁରି ଚେତାବନୀ ଦେଇଛି ଯେ ଆରବର ଯୋଉ ଦେଶ ଗୁଡ଼ିକ ରହିଛି, ଯୋଉଥିରେ ଆମେରିକାର ପ୍ରତି ସାମରିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ତା ଉପରେ ଆକ୍ରମଣ କରିବ ଏବଂ ଯୋଉ ଦେଶ ଗୁଡ଼ିକ ରହିଛି ତାର ତୈଳ ଭଣ୍ଡାର, ତା ଉପରେ ମଧ୍ୟ ଆକ୍ରମଣ କରିବ। ସବୁଠୁ ବଡ କଥା, ଆମେରିକା ଯୋଉ ଚେତାବନୀ ଦେଇଛି ଯେ ଯୋଉଥିରୁ ସାଲାଇନ ୱାଟରରୁ ଯୋଉ ପିଇବା ପାଣି, ଯୋଉ ମଧୁର ପାଣି ଯୋଉଥିରେ ତିଆରି ହେଉଛି, ସେ ପ୍ରତିଷ୍ଠାନ ଗୁଡାକ ଭାଙ୍ଗିଦେଲେ ତା ଫଳରେ ସମଗ୍ର ମଧ୍ୟପ୍ରାଚ୍ୟରେ ପିଇବା ପାଣିର ସଙ୍କଟ ଦେଖାଦେବ।
ଇରାନ କେମିତି ପ୍ରଭାବିତ ହେବ?
ବିଷମୟ ପରିସ୍ଥିତି ସୃଷ୍ଟି। ଇରାନ ନିଶ୍ଚୟ ପ୍ରଭାବିତ ହେବ। କେବଳ ଇରାନ ସହିତ ଆରବର ଅନ୍ୟାନ୍ୟ ଦେଶ ମଧ୍ୟ ସେଥିରେ କଷ୍ଟ ଭୋଗିବେ।
ତା ଦ୍ୱାରା ହରମୁଜ ଖୋଲିବ?
ହରମୁଜ ଖୋଲିବ କି ନ ଖୋଲିବ ସେଟା ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଇରାନ ଯୋଉ ପଦକ୍ଷେପ ନେଇଛି, ତାର ଯୋଉ ରେଭଲ୍ୟୁସନାରୀ ଗାର୍ଡ, ସେମାନଙ୍କୁ ମଧ୍ୟ ସେଇ ଦ୍ୱୀପ ଏବଂ ଚାରିପଟେ ବର୍ତ୍ତମାନ ସେ ଡିପ୍ଲୟ କରିଛି ଏବଂ ଅନ୍ୟାନ୍ୟ ଯୋଉ ଅଛନ୍ତି ହେଜବୋଲ୍ଲା ଏବଂ ହୁତି, ସେମାନେ ମଧ୍ୟ ଇରାନକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ସେମାନେ ଯେତେବେଳେ ଏଇ ଯୋଉ ସଙ୍କଟ ବେଳେ ଯୋଉ ଅସ୍ତ୍ରଶସ୍ତ୍ର ଧରି ଯୋଉ ପ୍ରକାରର ପ୍ରତିଶୋଧ ନେବେ, ଯୋଉ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ, ଏ ନିଶ୍ଚୟ ଏକ ବିରାଟ ଧରଣର ସାମରିକ କ୍ଷେତ୍ର ପ୍ରସ୍ତୁତ।
ତେଣୁ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ ବି ଆଲୋଚନା କରୁଛନ୍ତି, ଇରାନ ଯେଉଁଠି ପୁରା ବିଲକୁଲ ନଛୋଡ଼ ବନ୍ଦା ହେଇଛି ଏବଂ ହରମୁଜ ଖୋଲୁ ନାହିଁ, ସେତିକି ବେଳେ ଆମେରିକା ଅଧିକ କଠୋର ହୋଇଛି ଏବଂ ଚେତାବନୀ ଶୁଣେଇଛି ଯେ ପୁରା ଇରାନର ଯେଉଁ ୱାଟର ଡିସାଲିନେସନ୍ ପ୍ଲାଣ୍ଟ ହେଉ, ବିଦ୍ୟୁତ କେନ୍ଦ୍ର, ତୈଳକୂପ, ଏଗୁଡ଼ିକୁ ଧ୍ୱଂସ କରିଦେବ। ଇରାନ କିନ୍ତୁ ୟାଦ୍ୱାରା ପ୍ରଭାବିତ ହେଉନାହିଁ। ଯେଉଁଭଳି ଭାବରେ ଉପସାଗରୀୟ ଦେଶଗୁଡ଼ିକ ଉପରେ ପ୍ରଥମରୁ ହମଲା କରିଥିଲା, ସେଇଭଳି ଜାରି ରଖିବ, ଆହୁରି ତାକୁ ତେଜିବ ବୋଲି ଧମକ ଦେଇଛି। ତେଣୁ ୟାର ପ୍ରଭାବ କିଭଳି ଭାବରେ ରହୁଛି, ନିଶ୍ଚୟ ବିଶ୍ୱ ତାପରେ ନଜର ରଖିଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।